ହୃଦରୋଗୀଙ୍କ ପାଇଁ ଖୁସି ଖବର। ଆୟୁର୍ବେଦିକ ଚିକିତ୍ସା ଜରିଆରେ 100% ସୁସ୍ଥ ହେବେ ରୋଗୀ। ଏନେଇ ଭୁବନେଶ୍ୱରରେ ପ୍ରଥମ କରି ମୁମ୍ବାଇର ମାଧଵବାଗ ହସ୍ପିଟାଲର ଏକ ଫ୍ରାଞ୍ଚାଇଜ୍ର ଶୁଭାରମ୍ଭ ହୋଇଛି। ଆୟୁର୍ବେଦିକ ଚିକିତ୍ସା ଆଗକୁ ନେବାକୁ ଭୁବନେଶ୍ୱର ଗ୍ୟାରେଜ ଛକରେ ଶୁଭାରମ୍ଭ ହେଲା ମଲ୍ଟି ଡିସିପ୍ଳିନାରୀ କାଡିଆକ କେୟାର କ୍ଲିନିକ ଆଣ୍ଡ ହସ୍ପିଟାଲ ମାଧଵବାଗ। ଏହି ହସ୍ପିଟାଲକୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଞ୍ଜୀବନୀ ହସ୍ପିଟାଲର କ୍ରିଟିକାଲ କେୟାର ମେଡିସିନ ବିଭାଗର ବରିଷ୍ଠ ଡାକ୍ତର କୈଳାସ ଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ RIC head Arijit Ghosh, admin head Shobhan Dev Jha, କ୍ଲିନିକ୍ head doctor Prithviraj Singh, franchise owner Dhananjay Pradhan ଉପସ୍ଥିତ ଥିଲେ। ତେବେ ଏହି ହସ୍ପିଟାଲରେ ହୃଦରୋଗ, ଡାଇବେଟିସ୍, ମୋଟାପଣ ଆଦି କମାଇବା ପାଇଁ 100% ସଫଳ ଚିକିତ୍ସା ସୁବିଧା ରହିଛି। ଏହାବାଦ ଅତି ଗରିବ ଶ୍ରେଣୀ ରୋଗୀଙ୍କୁ ଆବଶ୍ୟକ ସ୍ଥଳେ ମାଗଣାରେ ସମ୍ପୂର୍ଣ୍ଣ ଚିକିତ୍ସା କରାଯିବ ବୋଲି କ୍ଲିନିକାଲ ହେଡ୍ ସୂଚନା ଦେଇ କହିଛନ୍ତି। Bureau report, IPN Odia.
ଚାଲିଲା। ମୁଁ ଆୟୁର୍ବେଦକୁ ଭଲ ପାଏ, ମୁଁ ଆୟୁର୍ବେଦାଚାର୍ଯ୍ୟ ନୁହଁ।
ତଥାପି ଡିଫରେନ୍ସ କିଛି ଅଛି କି ଗଙ୍ଗା ସ୍ପା ଆଉ ପଞ୍ଚକର୍ମ?
ଦେଖନ୍ତୁ, ମୁଁ ସେ ବିଷୟରେ ମୋର ଗବେଷଣା ନାହିଁ। ମୁଁ ପଞ୍ଚକର୍ମ ଦ୍ୱାରା ଆୟୁର୍ବେଦ ସବୁ ଚିକିତ୍ସା ବିଦ୍ୟା ଗୋଟେ ମୂଳ ତତ୍ତ୍ୱ ଉପରେ ଆଧାରିତ। ଯେମିତି ଧରନ୍ତୁ, ଏଲୋପାଥିକ ଚିକିତ୍ସା ବିଦ୍ୟା ଗୋଟେ ତତ୍ତ୍ୱ ହେଲା ଯେ ଶରୀରରେ ରୋଗ ଗୋଟେ ଜୀବାଣୁ ଦ୍ୱାରା ହୁଏ, ତେଣୁ କୀଟାଣୁକୁ ନାଶ କରିବା ପାଇଁ ଆଉ ଗୋଟେ ବିଷାକ୍ତ ଔଷଧ ଦିଆଯାଏ। ସେଥିରେ କୀଟାଣୁକୁ ନାଶ କରୁ କରୁ ବେଳେବେଳେ ଲିଭିଂ ସେଲ୍ ମାନେ ମଧ୍ୟ ମରିଯାଆନ୍ତି, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ବିପଜ୍ଜନକ। ସେମିତି ହୋମିଓପାଥିର ତାର ହେଲା ସମଂ ସମେ ସମୟତି, ମାନେ ଯେଉଁ ବିଷ କାରଣରୁ ଗୋଟେ ରୋଗ ହେଇଛି, ସେ ବିଷର ସୂକ୍ଷ୍ମ ମାତ୍ରା ପ୍ରୟୋଗ କଲେ ରୋଗଟା ଠିକ୍ ହେବାର ଚାନ୍ସ, ଆଣ୍ଟିଡଟ୍। ସେପରି ଆୟୁର୍ବେଦର ବ୍ୟବସ୍ଥା ହେଲା ଯେ ଶରୀର ରୋଗ କାହିଁକି ହୁଏ? ବାତ, ପିତ୍ତ, କଫର ବୈଷମ୍ୟ, ଏ ଯେଉଁ ମୂଳ ଉପାଦାନ ତିନିଟା, ୟାର ବୈଷମ୍ୟରୁ ରୋଗ ହୁଏ। ୟାର ବୈଷମ୍ୟ କାହିଁକି ହୁଏ? ଅନିୟମିତ ଦିନଚର୍ଯ୍ୟା କାରଣରୁ ୟାର ବୈଷମ୍ୟ ହେବାର ସମ୍ଭାବନା ଅଛି। ତେଣୁ ଯେତେ ପ୍ରାକୃତିକ ଜୀବନଚର୍ଯ୍ୟା ସମତ୍ୱ ପୂର୍ବକ କରାଯିବ, ସେତେ ୟାକୁ ସାମ୍ୟ ଅବସ୍ଥାକୁ ଅଣାଯାଇପାରିବ ଏବଂ ସେଥିପାଇଁ ବିଭିନ୍ନ ରସାୟନ, ବିଭିନ୍ନ ମୋଦକ ଏସର ପ୍ରୟୋଗ। ସେମିତି ଯୋଗ କହେ ଯେ ଶରୀରର ନର୍ଭସ୍ ସିଷ୍ଟମ ଡିଜର୍ଡର ହେଇଗଲେ ରୋଗ ଉତ୍ପନ୍ନ ହୁଏ, ପଞ୍ଚକୋଷରେ ଅବ୍ୟବସ୍ଥିତ ଆସେ। ତେଣୁ ପଞ୍ଚକୋଷକୁ ଠିକ୍ କରିବା ଏବଂ ନର୍ଭସ୍ ସିଷ୍ଟମକୁ ଅର୍ଡରଲି ଆଣିବା ପାଇଁ ବିଭିନ୍ନ ଯୋଗ, ପ୍ରାଣାୟାମ ଏସବୁ ବ୍ୟବସ୍ଥା କରାଯାଏ। ସମସ୍ତଙ୍କର ନିଜସ୍ୱ ଦୃଷ୍ଟିଭଙ୍ଗୀ ଅଛି। ମୂଳ ତତ୍ତ୍ୱ ହେଲା ଯେ ଆମ ଶରୀର ଯେମିତି ବ୍ୟାଙ୍କରେ ଗାର୍ଡ ମାନେ ଜଗିଛନ୍ତି, ଯେପରି ଚୋର ଆସିବ, ବ୍ୟାଙ୍କର ଗାର୍ଡ ତାକୁ ମାରିଦେବ। କିନ୍ତୁ ଗାର୍ଡ ବନ୍ଧୁକ ଧରି ଜଗିଛି, ପଛଆଡ଼ୁ ଜଣେ ଆସି ଯଦି ତାକୁ କାବୁ କରିଦେଲା, ବ୍ଲଡ ଫ୍ଲଡ ଅଚେତ କରିଦେଲା, ବ୍ୟାଙ୍କ ଲୁଟ୍ କରିଦେଇ ପଳେଇବ। ସେମିତି ଆମ ଶରୀରରେ ପ୍ରକୃତି ମାତା ବହୁତ ଗାର୍ଡ ଦେଇଛନ୍ତି। ଏମାନେ ହେଉଛନ୍ତି ଆମ ରୋଗ ପ୍ରତିରୋଧକାରୀ ଶକ୍ତି। ଶରୀରରେ ପ୍ରତିଦିନ ଲକ୍ଷ ଲକ୍ଷ ଜୀବାଣୁ ଆମେ ଖାଉଛୁ, ତାହେଲେ କାହିଁ ରୋଗ ହଉନି? ଯେତେବେଳେ ଆମ ଗାର୍ଡ ତାକୁ ହଟେଇ ଦେଉଛନ୍ତି, ହଉନି। ଯେତେବେଳେ ଆମ ଗାର୍ଡ ୱିକ୍ ହେଉଛି, ସେତେବେଳେ ରୋଗ ସୃଷ୍ଟି ହେଉଛି। ଏଇଟା ହେଉଛି ବେସିକ୍ ପ୍ରିନ୍ସିପଲ୍। ସେଇ କାମଟାକୁ ଠିକ୍ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଛି ନାନାବିଧ ଦୃଷ୍ଟିକୋଣ।
ଧନ୍ୟବାଦ ସାର୍।
ଏହାର ମାନେ ଆକ୍ଟିଭିଟିଟା ନ ଜାଣିବା ପର୍ଯ୍ୟନ୍ତ ତାପରେ ମନ୍ତବ୍ୟ ଦେବା ଠିକ୍ ନୁହେଁ। କିନ୍ତୁ ମୋଟାମୋଟି ଭାବରେ ଆୟୁର୍ବେଦ ପ୍ରତି ମୋର ଗୋଟେ ଶ୍ରଦ୍ଧା ଅଛି। ଆମର ଗୋଟେ ପ୍ରାଚୀନ ବିଦ୍ୟା ଆଉ ଗୋଟେ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ ପାଇଁ ଏଥିରେ ସବୁ ସୁବିଧା ଅଛି। ଆଉ ଅତି ପ୍ରାଚୀନ କାଳରୁ ଆମ ଦେଶରେ ଚିକିତ୍ସା ବିଦ୍ୟାର ବହୁତ ବିକାଶ ହେଇଥିଲା। ଚିକିତ୍ସା ବିଦ୍ୟା କ୍ଷେତ୍ରରେ ଭାରତ ବିଶ୍ୱଗୁରୁ। ଏଠୁ ପ୍ଲାଷ୍ଟିକ୍ ସର୍ଜରୀ ପର୍ଯ୍ୟନ୍ତ ହଜାର ହଜାର ବର୍ଷ ତଳେ ଡେଭଲପ୍ ହେଇଥିଲା, ବହୁତ ପ୍ରମାଣ ଅଛି। ତେଣୁ ଏଠୁ ଏଇ ବିଦ୍ୟା ଆରବ ବ୍ୟାପାରୀମାନଙ୍କ ଦ୍ୱାରା ୟୁରୋପ, ଆମେରିକା ସବୁଆଡ଼େ ବୁଲି ବୁଲି ପୁଣି ଭାରତକୁ ଆସିଛି। ସେଥିପାଇଁ ମୋର ପୁରା ବିଶ୍ୱାସ ଯେ ଏଠି ମୁକେଶ ସେଠୀ ଯେଉଁ କରିଛନ୍ତି, ଏହାର ସଫଳତା ହେବ। ଏଥିରେ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଆଉ ପଞ୍ଚକର୍ମ, ଶିରୋଧାରା ଇତ୍ୟାଦି ତ ପାରମ୍ପରିକ ବ୍ୟବସ୍ଥା, ତା ଛଡ଼ା ଅନ୍ୟାନ୍ୟ ଆଧୁନିକ ବ୍ୟବସ୍ଥାକୁ ମଧ୍ୟ ଏଠି ପ୍ରୟୋଗ କରାଯାଉଛି। ନୂଆ ଆରମ୍ଭ ହେଇଛି, ଦେଖିବା।
ଏଲୋପାଥିକ ଯୁଗରେ ଆୟୁର୍ବେଦିକ କେତେ ଗ୍ରହଣୀୟ ଆପଣ ଭାବୁଛନ୍ତି?
ନାଇଁ, ଯେମିତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଗଲା, ତାମାନେ ପ୍ରିଣ୍ଟ ମିଡ଼ିଆ ଛାଡ଼ି ଦେଉଛନ୍ତି, ଏମିତି ନା। ଆମେ ବସି ଖବରକାଗଜ ପଢ଼ିକି ଯାଉଛୁ। ଏଲୋପାଥିକ ଯୁଗରେ ବି ଏଲୋପାଥିକ ଡକ୍ଟର ବି ଆଜିକାଲି ବୁଝିଗଲେଣି ଯେ ତାଙ୍କୁ ବି ଆୟୁର୍ବେଦକୁ ଫେରିବାକୁ ପଡ଼ୁଛି। କାହିଁକି ବର୍ତ୍ତମାନ ଗୋଟେ ସାମଗ୍ରିକ ଆପ୍ରୋଚ୍ ଅଛି। ଅଷ୍ଟାଦଶ ଶତାବ୍ଦୀରେ ଭାବୁଥିଲେ ଯେ ଆମ ଛଡ଼ା ଆଉ ଜ୍ଞାନ କୁଆଡ଼େ ନାହିଁ, କିନ୍ତୁ ଏବେ ଏକବିଂଶ ଶତାବ୍ଦୀରେ ସମସ୍ତେ ଧୀରେ ଧୀରେ ବୈଜ୍ଞାନିକ ଆଡ଼େ ବଡ଼ ବିନମ୍ର ହେଲେଣି। ଧରନ୍ତୁ ଗୋଟେ ଉଦାହରଣ ଦେଉଛି। ଜଣେ ଲୋକର ବହୁତ ବଡ଼ ଷ୍ଟ୍ରେସ୍ ହେଇଛି କି ଅନ୍ୟାନ୍ୟ ହେଇଛି, ତାକୁ ସେ ଓଙ୍କାରମ କରୁଛି, ମେଡ଼ିଟେସନ୍ କରୁଛି। ସେଥିରେ ପରୀକ୍ଷା କରିକି ଦେଖାଯାଇଛି ଯେ ତାର ମେଣ୍ଟାଲ ଇକ୍ୱିଲିବ୍ରିୟମ୍ ଠିକ୍ ରହୁଛି, ତାର ହାର୍ଟ ବିଟ୍ ଠିକ୍ ରହୁଛି। ସୁତରାଂ ପରୀକ୍ଷା କରିକି ଦେଖାଯାଇଛି ଏସବୁ ବହୁ ପ୍ରତିକ୍ରିୟା ବି ଗୋଟେ ବିଜ୍ଞାନ ସିଦ୍ଧ ବ୍ୟବସ୍ଥା। ଏଲୋପାଥିକରେ ସବୁ ଜିନିଷ ଭଲ ତ ହେଉନି। ସେଥିପାଇଁ ଧରନ୍ତୁ ଡାଇବେଟିସ୍, ଏହାର ଏଲୋପାଥିକରେ କ'ଣ କ୍ୟୁର ଅଛି? ଆସ୍ତମା, ଏହାର ଏଲୋପାଥିକରେ କ'ଣ କ୍ୟୁର ଆଜି ପର୍ଯ୍ୟନ୍ତ ଅଛି? ନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ଔଷଧ ଖାଉଛୁ, ଆୟୁର୍ବେଦ, ଯୋଗ ଏସବୁ ଦ୍ୱାରା ଏହାର ନିରାକରଣ କରାଯାଇପାରୁଛି।
ଆଚ୍ଛା, ମାନ୍ୟବର ସାଂସଦ।
ସେଠି କେତେ ଅଛି? ଅନ୍ୟ ଜାଗାରେ ଯେଉଁଟା ଅଛି ସାର୍, ଖାଲି ୱେଲନେସ୍ ପ୍ରଡ଼କ୍ଟ। ଆମେ ଏଟା ସାର୍ ଡିଜିଜ୍କୁ ରିଭର୍ସ କରିବା। ଆମର ଡାଇବେଟିସ୍ର 100% ରିଭର୍ସାଲ୍ ଅଛି 3 ଟୁ 4 ମନ୍ଥସରେ। HbA1c first month ହେଲା, ତାର ଡାଏଟ୍ କଣ୍ଟ୍ରୋଲ ପରେ ପୁଣି ଥରେ।
ଚାଲ, ସେପଟେ ଦେଖିବା। ଗାଡ଼ି ଦଉନୁ କି? ତୋର କୋଉ ଶ୍ରେଣୀ?
ଗୋଟେ ପ୍ରୋସେସ୍ ବିରେଚନ। ସ୍ମଲ୍ ଇଣ୍ଟେଷ୍ଟାଇନରେ କିଛି ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଡିଟକ୍ସ କରିବାକୁ ଚାହୁଁଛେ ସ୍ମଲ୍ ଇଣ୍ଟେଷ୍ଟାଇନକୁ, ତାକୁ ଆମେ ପର୍ଜେସନ୍ ୟା ଝାଡ଼ା ବାଟରେ ଯୋଉଟା କ୍ଲିନ୍ କରୁଛେ, ସେଟା ହଉଛି ବିରେଚନ। ବସ୍ତି, ଲାର୍ଜ ଇଣ୍ଟେଷ୍ଟାଇନ, ସ୍ମଲ୍ ଇଣ୍ଟେଷ୍ଟାଇନ ପରେ ଲାର୍ଜ
है जो थेरेपी, अगर लॉन्ग टर्म थेरेपी है, जैसे डायबिटिक या कार्डियो का, तो वहाँ पर जो उनको एक साल तक ट्रीटमेंट लेना होता है, तो एक साल में जो भी कॉस्ट होता है वो हम लोग उनको ईएमआई में कन्वर्ट करके या कम करके जैसे भी हो हम लोग कर देंगे। ऐसा नहीं है कि यहाँ पर पेशेंट आए, बिना ट्रीटमेंट लिए बाहर चला जाए।
ଆପଣଙ୍କ ପରିଚୟ ଟିକେ।
ଗୁଡ୍ ମର୍ଣ୍ଣିଂ, ମୋ ନାଁ ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ। ମୁଁ କ୍ରିଟିକାଲ କେୟାର ମେଡ଼ିସିନ କନସଲଟାଣ୍ଟ। ଆଉ ଆଜି ଏଠାରେ ଯେଉଁ ଆମର ଗୋଟେ ନ୍ୟୁ କନସେପ୍ଟରେ ୟୋଗା, ନେଚୁରୋପାଥି, ପଞ୍ଚକର୍ମ ଆଣ୍ଡ ଆୟୁର୍ବେଦକୁ କମ୍ବାଇନ୍ କରିକି ଏଠାରେ ମାଧଵବାଗ ଯେଉଁ ଏଠାରେ କ୍ଲିନିକ୍ ଆଣ୍ଡ ହସ୍ପିଟାଲର ଷ୍ଟାର୍ଟ କରାଯାଇଛି, ଯେଉଁଠିକି ଆମେମାନେ ଆପଣମାନଙ୍କୁ ଆୟୁର୍ବେଦର ଯାହା ଯାହା ମେଡ଼ିକେସନ୍ସ ଦିଆଯିବ, ତା ସହିତ ଡକ୍ଟର କନସଲଟେସନ୍ କରାଯିବ। ସେଥିରେ ଏଠାରେ ଗୋଟେ ଆଟାଚଡ ହସ୍ପିଟାଲ ବି ଅଛି, ଯେଉଁଥିରେ ନେଚୁରୋପାଥି ଆଣ୍ଡ ୟୋଗା ଆଣ୍ଡ ପଞ୍ଚକର୍ମ ମାଧ୍ୟମରେ ଥେରାପି ବି ଦିଆଯିବ। ଆଉ ଏକ୍ସପେକ୍ଟ କରାଯାଉଛି ଯେ ମାଧଵବାଗର ଯାହା ସାରା ମେଡ଼ିକେସନ୍ସ ଅଛି, ସେଇଟା ଆମର ଯେଉଁଗୁଡ଼ା ସବୁ ପ୍ରି ଏକ୍ଜିଷ୍ଟିଂ ଡିଜିଜେସ୍ ଆଣ୍ଡ ଯେଉଁଗୁଡ଼ାକି ଲାଇଫଷ୍ଟାଇଲ୍ ଡିଜିଜେସ୍, ଯେମିତିକି ଭାବି ନିଅନ୍ତୁ ଓବେସିଟି ଅଛି, ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ଅଛି, ଏଇଟା ସବୁ ଆମ ଲଙ୍ଗ ଟର୍ମ ଆମ ପାଖରେ ରହିବ। ଆମେ ଦୀର୍ଘ ଦିନ ଧରି ଆମେ ଚିକିତ୍ସା କରୁଛନ୍ତି। ଆମେ ପ୍ରେଜେଣ୍ଟଲି ଆମେ ସମସ୍ତେ ଏଲୋପାଥି ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲେ, ବଟ୍ ଆଫ୍ଟର ଆୟୁଷ ଡିପାର୍ଟମେଣ୍ଟର କୋଲାବୋରେସନରେ ଆମର ଭାରତର ଯେଉଁ ସଂସ୍କୃତି ଏବଂ ଆୟୁର୍ବେଦ ଉପରେ ବହୁତ ସାରା ରିସର୍ଚ୍ଚ ହେଉଛି ଆଣ୍ଡ ସେ ରିସର୍ଚ୍ଚ ପେପର ସବୁ ସାଇଣ୍ଟିଫିକ୍ ବଡ଼ିରେ ଆକ୍ସେପ୍ଟ ହେଲାଣି ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ ଆଣ୍ଡ ନ୍ୟାସନାଲ ଜର୍ନାଲ୍ସରେ ବି ତାର ଥେସିସ୍ ସେମାନେ ପ୍ରେଜେଣ୍ଟ କରୁଛନ୍ତି with evidence based, and evidence based ମେଡ଼ିକେସନଟା ସବୁବେଳେ ଆକ୍ସେପ୍ଟେବୁଲ୍। ଆଉ ମୁଁ ଆଶା କରେ ଯେ ଆୟୁର୍ବେଦ ଏବଂ ମାଧଵବାଗ ମାଧ୍ୟମରେ ଓଡ଼ିଶାରେ ତଥା ଭୁବନେଶ୍ୱରରେ ଆୟୁର୍ବେଦ ମାଧ୍ୟମରେ ସମସ୍ତ କ୍ରନିକ୍ ଡିଜିଜ୍ର ଚିକିତ୍ସା କରାଯାଇପାରିବ।
ऑफिस से आया हूँ और ये क्लिनिक जो है ये मेरे अंडर ही आता है। मैं हेड करता हूँ पूरे ईस्टर्न जोन को। तो मैं माधवबाग के बारे में कुछ बता देता हूँ। ये company it's based at Mumbai and Mumbai में ऑलरेडी हमारा ऑल ओवर इंडिया में more than 350 clinics are running। तो ये उसमें और एक क्लिनिक ऐड हुआ है आज से। और हमने अभी तक लास्ट 3-4 साल से अभी तक मोर देन 1,04,000 कार्डियक पेशेंट्स को अभी ठीक किया है और मोर देन 17,000 पेशेंट जो डायबिटिक सफ़र कर रहे थे, उनको भी मैंने ठीक किया है। और basically Madhavbaug deals with the clinics, medicines और उसके साथ साथ थेरेपी, पंचकर्मा। तो इसके साथ साथ जो है हमारा हॉस्पिटल भी है। कभी कभी जब पेशेंट सीरियस कंडीशंस पे होते हैं तो उनको फ्री ऑफ कॉस्ट हम लोग ट्रीटमेंट भी प्रोवाइड करते हैं। तो हॉस्पिटल में ऐसा नहीं है कि माधवबाग क्लिनिक पे अगर कोई पेशेंट आता है तो ऐसा नहीं है कि अगर उनके पास पैसा नहीं है तो वो ट्रीटमेंट नहीं कर पाएंगे। तो it means हमारा जो लक्ष्य है वो है पेशेंट को ठीक करना। तो वहाँ से हमको पैसा कमाना नहीं है, ये हमारा लक्ष्य है। तो जो भी पेशेंट हमारे पास आएंगे तो वो यहाँ से ठीक होके जाएंगे, ये हमारा लक्ष्य है।
वही लक्ष्य वही भुवनेश्वर में होगा कि नहीं?
सर?
वो आपका जो लक्ष्य माधवबाग का, वो भुवनेश्वर में वही लक्ष्य आप रखें?
सेम लक्ष्य, सेम लक्ष्य, जो भी हमारा मेन लक्ष्य है वो यहाँ पर भी सेम लागू है। यहाँ पर जो भी।